ଘର ଭାଙ୍ଗିବାକୁ ମହାରାଜା ରଖିଲେ ସର୍ତ୍ତ। ପୁରୀ ଗ୍ରାଣ୍ଡ ରୋଡ ସ୍ଥିତ ରାଜନଅରକୁ ଲାଗି ଯେଉଁ ଦୋକାନ ଘର ରହିଛି, ତାକୁ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ନୋଟିସ୍ କରିଥିଲା। ପ୍ରଶାସନର ଏହି ନୋଟିସ୍ ଉପରେ ନଅର ଦେଇଛି ଲିଖିତ ଜବାବ, ଆଉ ସର୍ତ୍ତ ରଖିଛି ଦୋକାନ ଭାଙ୍ଗିବାକୁ ହେଲେ ଅନ୍ୟ ସ୍ଥାନରେ ଦୋକାନ ନିର୍ମାଣର ପ୍ରତିଶ୍ରୁତି ଦିଅ। ସେପଟେ ପୂର୍ବରୁ ନିଜ ବ୍ୟବସାୟ ହରାଇଥିବା ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି। ପ୍ରଶ୍ନ ଉଠାଇଛନ୍ତି, ସରକାରୀ ନିୟମ କଣ ରାଜା ଓ ପ୍ରଜାଙ୍କ ପାଇଁ ଭିନ୍ନ ଭିନ୍ନ?
ଆଇକନିକ ଓ ହୃଦୟ ଯୋଜନାରେ ସାମିଲ ହୋଇଛି ପୁରୀ। ତେଣୁ ବଡ଼ଦେଉଳ ଚାରିପାଖକୁ ଟୁରିଷ୍ଟ ଫ୍ରେଣ୍ଡଲି କରିବାକୁ ଆରମ୍ଭ ହୋଇଛି କାମ। ଶ୍ରୀମନ୍ଦିରଠାରୁ 500 ମିଟର ଅଞ୍ଚଳରେ ଥିବା ବିଭିନ୍ନ ଐତିହ୍ୟର ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରଶାସନ ଏବେ ବ୍ଲୁ ପ୍ରିଣ୍ଟ ଆଙ୍କିଛି। ଫୋକସରେ ରହିଛି ଶ୍ରୀନଅର। ତେଣୁ ରାଜନଅରକୁ ଲାଗି ରହିଥିବା ଦୋକାନ ଘରକୁ ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ନଅର କର୍ତ୍ତୃପକ୍ଷ କିନ୍ତୁ ପ୍ରଶାସନ ଆଗରେ ରଖିଛନ୍ତି ସର୍ତ୍ତ। କହିଛନ୍ତି, ଉଚ୍ଛେଦକୁ ଗଜପତି ଅନୁମତି ଦେବେ ଯଦି କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଥିବା କ୍ରାଫ୍ଟ କମ୍ପ୍ଲେକ୍ସରେ ବ୍ୟବସାୟ କରିବାକୁ ପ୍ରଶାସନ ବ୍ୟବସ୍ଥା କରେ।
ଗଜପତି ମହାରାଜକୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଯେ ତାଙ୍କର ଯେଉଁ ଶ୍ରୀନଅର ଆଗରେ ଯେଉଁ 5ଟା ଦୋକାନ ରହିଛି, ତାକୁ ସେଇଠୁ ଅନ୍ୟତ୍ର ହଟେଇବା ପାଇଁ ଅନୁମତି ଦିଅନ୍ତୁ। ତ ତାଙ୍କର ପ୍ରାଇଭେଟ ପ୍ରପର୍ଟିରେ ସେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ତ ତାର ସେ ଏଗ୍ରି କରିଛନ୍ତି ଆମର ପ୍ରପୋଜାଲରେ ଯେ ସେ ଦୋକାନୀମାନଙ୍କୁ ସେ ହଟେଇବା ପାଇଁ ରାଜି ଅଛନ୍ତି। ଆମେ ପ୍ଲାନ୍ କରୁଛୁ ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କୁ ଦୋକାନ ପ୍ରୋଭାଇଡ କରିବା ପାଇଁ।
ସେପଟେ ରାଜାଙ୍କ ଏହି ସର୍ତ୍ତକୁ ନେଇ ଆରମ୍ଭ ହୋଇଛି ବିବାଦ। କାରଣ ହୃଦୟ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପୂର୍ବରୁ ଗ୍ରାଣ୍ଡ ରୋଡରେ ଥିବା ଅନେକ ବ୍ୟବସାୟୀଙ୍କ ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ। ହେଲେ ସେମାନଙ୍କୁ ଦିଆଯାଇନି ଥଇଥାନର ପ୍ରତିଶ୍ରୁତି। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ରାଜା ଓ ପ୍ରଜାଙ୍କ ପାଇଁ କରୁଛି ଭିନ୍ନ ଭିନ୍ନ ନିୟମ?
ଯୋଉଠି ଘର ଦ୍ୱାର ଦୋକାନ ଘରକୁ ଜବରଦସ୍ତି ଭଙ୍ଗା ଯାଉଛି ସମସ୍ତ ରଥ ସମୟରେ, ସେତେବେଳେ ତ କ'ଣ ଦିନେ ଜିଲ୍ଲା ପ୍ରଶାସନର କାହିଁକି ନିଦ ଭାଙ୍ଗୁନି? ସିଏ କେମିତି ଚଳିବେ? ତେଣୁକରି ଯେତେବେଳେ ବିଚାର କରାଯାଉଛି, ଯେତେବେଳେ ସେମାନଙ୍କୁ ସେଠି ଦୋକାନରୁ ଉଚ୍ଛେଦ କରାଗଲେ ଶ୍ରୀନଗର ତରଫରୁ, ତାକୁ ଯେଉଁଭଳି ଭାବରେ ଦୋକାନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେଇଭଳି ଭାବରେ ଯେଉଁମାନଙ୍କର ଦୋକାନ ଭଙ୍ଗାଯାଇଛି ସମସ୍ତଙ୍କୁ ସେଇଭଳି ସୁବିଧା ଦିଆଗଲେ ନିଶ୍ଚିତ ଭାବରେ ସମସ୍ତ ପକ୍ଷରେ ଭଲ ହୁଅନ୍ତା।
ନାଇଁ, ଆମକୁ କିଛି ନଅର ଭିତରୁ ନୋଟିସ୍ ଆସିନି, ରଜାଙ୍କ ତରଫରୁ କିଛି ସେମିତି ନୋଟିସ୍ ଆସିନି।
ଯଦି ନୋଟିସ୍ ଆସେ ହଟେଇବା ପାଇଁ, ଆପଣମାନେ କ'ଣ ପଦକ୍ଷେପ?
ତାପରେ କ'ଣ ନୋଟିସ୍ ଆସିଲା ପରେ ଚିନ୍ତା କରିବୁ।
ନୋଟିସ୍ ସେମିତି କିଛି ଆସିନି। ଯଦି ଆସିବ ଆମେ ରଜାଙ୍କୁ କଥାବାର୍ତ୍ତା କରିକି ବନ୍ଦ କରିବା ଚେଷ୍ଟା କରିବୁ, କାରଣ ଏଇଥିରେ ଆମର ଗୁଜୁରାଣ ମେଣ୍ଟାଉଛୁ, ଆମ ଫ୍ୟାମିଲି ଡିପେଣ୍ଡ କରୁଛି ୟା ଉପରେ।
ସାରା ଓଡ଼ିଶା ଗଜପତି ମହାରାଜକୁ ଚଳନ୍ତି ଠାକୁର ଭାବେ ପୂଜା କରେ। ତେଣୁ ଗଜପତିଙ୍କ ଇଚ୍ଛା ଓ ଅନୁମତି ବିରୋଧରେ ପ୍ରଶାସନ ନିଷ୍ପତ୍ତି ନେବାକୁ କୁଣ୍ଠାବୋଧ କରୁଛି। ଅନ୍ୟପକ୍ଷରେ ରାଜାଙ୍କ ସର୍ତ୍ତ ବି ମାନିଲେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।